କରଂଜିଆ ବନଖଣ୍ଡରେ ହାତୀ ଉପଦ୍ରବ ଜାରି। କରଂଜିଆ ବନଖଣ୍ଡର ଦୁଧିଆଣୀ ରେଞ୍ଜରେ 21ଟି, ଠାକୁରମୁଣ୍ଡା ରେଞ୍ଜରେ ଗୋଟିଏ ଏବଂ କରଞ୍ଜିଆ ରେଞ୍ଜରେ ଗୋଟିଏ ହାତୀଙ୍କ ଉପଦ୍ରବ ଜାରି ରହିଛି। ଗତ ଏକ ସପ୍ତାହରୁ ଉର୍ଦ୍ଧ୍ୱ ସମୟ ହେବ ଦୁଧିଆଣୀ ରେଞ୍ଜ ଅଞ୍ଚଳରେ 21 ଟିକିଆ ହାତୀପଲ ଉତ୍ପାତ କରୁଥିବା ବେଳେ ଠାକୁରମୁଣ୍ଡା ଏବଂ କରଞ୍ଜିଆ ରେଞ୍ଜରେ ଗୋଟିଏ ଗୋଟିଏ ହାତୀ ଉତ୍ପାତ କରୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଚାଷ ଅମଳ ସମୟ ହୋଇଥିବାରୁ ବ୍ୟାପକ ଧାନ ଫସଲ ନଷ୍ଟ କରୁଛନ୍ତି ହାତୀମାନେ। ତେବେ ହାତୀ ଘଉଡ଼ାଇବା କାର୍ଯ୍ୟରେ ଗଜସାଥୀଙ୍କ ସହିତ ବନ ବିଭାଗ କର୍ମଚାରୀମାନେ ରାତିଦିନ ଏକ କରି ହାତୀ ପଛରେ ଥିଲେ ମଧ୍ୟ ବ୍ୟାପକ ଧାନ ଫସଲ ନଷ୍ଟ କରୁଛନ୍ତି ହାତୀମାନେ। ତେବେ ଗତକାଲି ବିଳମ୍ବିତ ରାତିରେ ଦୁଧିଆଣୀ ରେଞ୍ଜର ଭଣ୍ଡା ସେକ୍ସନ ବୁଢ଼ୀପାଟ ଅଞ୍ଚଳରେ 17 ଟିକିଆ ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ସେହିପରି ଟଙ୍ଗାବିଲା ସେକ୍ସନର ହାତୀମୁଣ୍ଡି ଅଞ୍ଚଳରେ 4 ଟିକିଆ ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରିଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ସେହିପରି ଗତକାଲି ବିଳମ୍ବିତ ରାତିରେ ଠାକୁରମୁଣ୍ଡା ରେଞ୍ଜର ଠାକୁରମୁଣ୍ଡା ସେକ୍ସନ ହାଣ୍ଡିଫୁଟା ନିକଟରେ ଥିବା ଗୋଟିଏ ଦନ୍ତା ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହିତ କିଛି ଲୋକଙ୍କ ଧାନ ଚାଉଳ ଖାଇଯାଇଥିବା ଜଣାପଡ଼ିଛି। ସେହିପରି କରଞ୍ଜିଆ ରେଞ୍ଜର କାଦଡ଼ିହା ସେକ୍ସନରେ ଗୋଟିଏ ହାତୀ ବ୍ୟାପକ ଧାନ ଫସଲ ନଷ୍ଟ କରି ଚାଲିଯାଇଥିବା ଦେଖିବାକୁ ମିଳିଛି। ତେବେ ହାତୀ ଆଜି ହାତୀଶାଳ ବେଡ଼ା ନିକଟରେ ରହିଥିବା ଜଣାପଡ଼ିଛି। ତେବେ ହାତୀମାନେ ଗାଁ ନିକଟ ଜଙ୍ଗଲରେ ରହୁଥିବାରୁ ଗ୍ରାମବାସୀ ଏବେ ଆତଙ୍କିତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି। ତେବେ ହାତୀମାନଙ୍କୁ ତୁରନ୍ତ ଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଘଉଡ଼ାଇବା ପାଇଁ ବନ ବିଭାଗକୁ ଦାବି କରିଥିଲେ ମଧ୍ୟ ହାତୀ ପଛରେ ଲୋକେ ରହୁଥିବାରୁ ହାତୀ ଘଉଡ଼ାଇବାକୁ ବନ ବିଭାଗକୁ ସମସ୍ୟା ହେଉଥିବା ନେଇ ସୂଚନା ମିଳିଛି। ତେବେ ହାତୀମାନେ ଆଜି ବିଳମ୍ବିତ ରାତି ପର୍ଯ୍ୟନ୍ତ ଉକ୍ତ ଗ୍ରାମମାନଙ୍କରେ ବ୍ୟାପକ ଧାନ ଫସଲ ନଷ୍ଟ କରୁଥିବା ଜଣାପଡ଼ିଛି। ତେବେ ହାତୀ ପଛରେ ଶହ ଶହ ସଂଖ୍ୟାରେ ଲୋକେ ମଧ୍ୟ ହାତୀ ଘଉଡ଼ାଇବା କାର୍ଯ୍ୟରେ ନିୟୋଜିତ ହୋଇଥିବା ଦେଖିବାକୁ ମିଳିଛି। ଲୋକେ ହାତରେ ମଶାଲ ଏବଂ ଲାଇଟ୍ ଧରି ହାତୀମାନଙ୍କୁ ଘଉଡ଼ାଉଥିବା ଦେଖିବାକୁ ମିଳିଛି।